ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ପୁନର୍ବାର ବାଇବେଲ ସୋସାଇଟି ଦ୍ୱାରା ପ୍ରାୟୋଜିତ ଏହି ବିଶେଷ କାର୍ଯ୍ୟକ୍ରମ ମଧ୍ୟକୁ ଆପଣମାନଙ୍କୁ ମୁଁ ପ୍ରାଚୀରଞ୍ଜନ ଦାସ ସ୍ୱାଗତ ଜଣାଏ।
ଅନନ୍ତ ବାକ୍ୟ, ଅନନ୍ତ ବାକ୍ୟ।
ଆସୁ ଆମେମାନେ ଆଜିର ଶାସ୍ତ୍ରାଂଶ ମଧ୍ୟକୁ ଯିବା। ଆଜିର ଚିନ୍ତାର ବିଷୟ ରୋମୀୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲଙ୍କର ପତ୍ର ଆଉ ତାର 4 ପର୍ବ ଆଉ ତାର 16 ପଦ, ତାର ପ୍ରଥମ ଅଂଶ ମୁଁ ଆପଣମାନଙ୍କ ନିକଟରେ ରଖିବି। ଆଉ ସେଇ ସ୍ଥାନରେ ଏ ପ୍ରକାର ଲେଖାଯାଏ, ଏଣୁ ଧାର୍ମିକତା ବିଶ୍ୱାସ ହେତୁ ମିଳେ, ଯେପରି ତାହା ଅନୁଗ୍ରହ ଅନୁସାରେ ହୁଏ। ଧାର୍ମିକତା ବିଶ୍ୱାସ ହେତୁ ମିଳେ। ଆମେ ସମସ୍ତେ ଧର୍ମ କରିବାକୁ ଚାହୁଁ। ଯେକୌଣସି ଧର୍ମାବଲମ୍ବୀର ମନୁଷ୍ୟ ହେଇଥାନ୍ତୁ ନା କାହିଁକି, ସମସ୍ତେ ଆମେ ଧର୍ମ କରିବାକୁ ଚାହୁଁ। ବିଭିନ୍ନ ଉପାୟରେ ଆମେ ଚାହୁଁ ଆମେମାନେ ଧାର୍ମିକତା କେମିତି ପ୍ରାପ୍ତ ହେବା, ଆମେ ଜଣେ ଧାର୍ମିକ ମନୁଷ୍ୟ ହେବା। ଧର୍ମରେ ଆଚରଣ କରିବା ପାଇଁ ଆମେ ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରୁ, ବିଭିନ୍ନ ପ୍ରକାର ପଦକ୍ଷେପ ଆମେ ଗ୍ରହଣ କରୁ, ବିଭିନ୍ନ ପ୍ରକାରରେ ଆମେ ନିଜର ଶରୀରକୁ, ନିଜର ଆଉ ଚିନ୍ତାକୁ, ନିଜର ଅଭିଳାଷକୁ ବଶବର୍ତ୍ତୀ କରିବାକୁ ଚାହୁଁ। ଆଉ ସେଥିପାଇଁ ଅନେକ ଲୋକମାନେ ଯେଉଁମାନେ ବିଭିନ୍ନ ପ୍ରକାର ଅଭ୍ୟାସ ମାଧ୍ୟମରେ ନିଜକୁ ସିଦ୍ଧ କରିବାକୁ ଚେଷ୍ଟା କରନ୍ତି, ସେମାନେ ଧାର୍ମିକ ପୁରୁଷ ବୋଲି କୁହାଯାଆନ୍ତି। ପରମେଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ଧାର୍ମିକତା ପାଇବାକୁ ହେଲେ ଲେଖାଯାଏ, ତୁମେମାନଙ୍କୁ ବିଶ୍ୱାସ ହେତୁରୁ ତାହା ମିଳେ। ତେବେ ଆମେ କ'ଣ କରିବା, କ'ଣ ବିଶ୍ୱାସ କରିବା ଯେ ଆମେ ଧାର୍ମିକତା ପ୍ରାପ୍ତ ହୋଇପାରିବା? ଏଫିସୀୟ ପୁସ୍ତକ ତାର 2 ପର୍ବର 8 ପଦରେ ଲେଖା ଅଛି, କାରଣ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମ୍ଭେମାନେ ପରିତ୍ରାଣ ପାଇଅଛ। ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମେମାନେ ପରିତ୍ରାଣ ପାଇଅଛ, ତାହା ତୁମମାନଙ୍କର ନିଜଠାରୁ ହୋଇନାହିଁ, ତାହା ଈଶ୍ୱରଙ୍କର ଦାନ, ତାହା କ୍ରିୟାକର୍ମରୁ ନୁହେଁ, ଯେପରି କେହି ଦର୍ପ ନ କରେ। ଯଦି ଆପଣ ଉଦ୍ଧାର ପାଇବାକୁ ଚାହାନ୍ତି, ଯଦି ଆପଣ ପରିତ୍ରାଣ ପାଇବା ପାଇଁ ଚାହାନ୍ତି, ତେବେ ସେଇ ଉଦ୍ଧାର କୌଣସି ଅନ୍ୟ ଉପାୟରେ ନୁହେଁ, ମାତ୍ର ଈଶ୍ୱରଙ୍କ ଅନୁଗ୍ରହ, ଈଶ୍ୱରଙ୍କର ଦୟାରୁ ମିଳେ। ଈଶ୍ୱର ସେଇ ଅନୁଗ୍ରହ କରିସାରିଛନ୍ତି, ସେଇ ଦୟା ପ୍ରକାଶ କରିସାରିଛନ୍ତି। ଆଉ ଲେଖାଯାଉଛି, ତାହା ତୁମ ନିଜଠାରୁ ହିଁ ନାହିଁ। ଆମ ନିଜ ଚେଷ୍ଟାରେ ଆମେ ଈଶ୍ୱରଙ୍କର ପରିତ୍ରାଣକୁ ଆସ୍ୱାଦନ କରିପାରିବାନି। ନିଜ ଇଚ୍ଛାରେ, ନିଜ ଚେଷ୍ଟାରେ, ନିଜ ବଳରେ ଆମେ ଈଶ୍ୱରଙ୍କର ଉଦ୍ଧାରକୁ ଦେଖିପାରିବାନି, ଆମେ ଉଦ୍ଧାର ପାଇପାରିବାନି। ଉଦ୍ଧାର ପାଇବାକୁ ହେଲେ ଗୋଟେ ଏକ୍ସଟର୍ନାଲ ଫୋର୍ସ ଉପରେ ନିର୍ଭର କରିବାକୁ ପଡ଼େ। ଗୋଟେ ପିଲା ଯଦି ଗୋଟେ ଗାତରେ ପଡ଼ିଯାଇଛି, ତାକୁ ଉଠେଇବାକୁ ହେଲେ ବାହାରୁ କାହାର ହାତ ତାକୁ ଟାଣିବାକୁ ପଡ଼ିବ। ଆଉ ଲେଖାଯାଉଛି, ସେ ଉଦ୍ଧାର ହେଉଛନ୍ତି ନିଜେ ପରମେଶ୍ୱର। ଆଉ ଲେଖାଯାଉଛି, ତାହା ଈଶ୍ୱରଙ୍କର ଦାନ, କ୍ରିୟାକର୍ମରୁ ନୁହେଁ। ଆମମାନଙ୍କର କ୍ରିୟାକର୍ମ କେବେ ବି ଆମମାନଙ୍କୁ ଧାର୍ମିକ ବୋଲି ଗଣିତ କରିପାରିବ ନାହିଁ। ଆମେ ଯେତେ କାର୍ଯ୍ୟ କଲେ ମଧ୍ୟ, ଯେତେ ଦାନ ପୁଣ୍ୟ କଲେ ମଧ୍ୟ, ଯେତେ ଈଶ୍ୱର ସେବା କଲେ ମଧ୍ୟ ଆମେ ଧାର୍ମିକ ହୋଇପାରିବା ନାହିଁ। କେହି ଗର୍ବ କରିବା ନାହିଁ। ଈଶ୍ୱର ଆମମାନଙ୍କୁ ଦୟାରେ ପରିତ୍ରାଣ ଦେଇଛନ୍ତି। ଆମେ ପରିତ୍ରାଣକୁ ବିଶ୍ୱାସ କରିଛୁ। ଆଉ ଲେଖାଯାଉଛି, ତୁମେମାନେ ତାହା ବିଶ୍ୱାସ କରିଛ, ସେଥିପାଇଁ ପରମେଶ୍ୱରଙ୍କର ସେ ଉଦ୍ଧାରକୁ ତୁମେ ଦେଖିଛ। ଲେଖାଯାଉଛି, ଧାର୍ମିକତା ବିଶ୍ୱାସ ଦ୍ୱାରା ମିଳେ। ଆଜି ଆମେ ବିଶ୍ୱାସ କରିଛୁ ଯେ ପ୍ରଭୁ ଆମକୁ ପରିତ୍ରାଣ ଦେଇଛନ୍ତି, ଉଦ୍ଧାର ଦେଇଛନ୍ତି। ସେ ଉଦ୍ଧାର ହେତୁ ଆଜି ଆମେ ଧାର୍ମିକ ବୋଲି ଗଣିତ ହେଇଛୁ। ଆମେ ବଡ଼ ଧାର୍ମିକ ଲୋକ, ଆମେ ବହୁତ ପ୍ରଭୁଙ୍କୁ ଜାଣିଛୁ, ସେ କଥା ନୁହେଁ, କିନ୍ତୁ ଈଶ୍ୱରଙ୍କ ଦୟାରୁ ଆମେ ଧାର୍ମିକ ହେଇଛୁ। ଆମେ ବିଶ୍ୱାସ କରିଛୁ ଆଉ ଈଶ୍ୱରଙ୍କର ଅନୁଗ୍ରହରୁ ସେଇ ଧାର୍ମିକତା ଆମକୁ ମିଳିଛି। ଆଉ ସେଥିପାଇଁ ଆମେ ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେଇଛୁ। ରୋମୀୟ ପୁସ୍ତକ 5 ପର୍ବକୁ ଆପଣମାନେ ଚାଲିଯିବେ। ଲେଖାଯାଉଛି, ଅତଏବ ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେବାରୁ ଆମ୍ଭେମାନେ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଈଶ୍ୱରଙ୍କ ସହିତ ଶାନ୍ତିରେ ଅଛୁ। ଆମେ ବିଶ୍ୱାସ ଦ୍ୱାରା ଯେତେବେଳେ ଧାର୍ମିକ ଗଣିତ ହେଲୁ, ଆମର ଗୋଟେ ସମ୍ପର୍କ ସ୍ଥାପନ ହେଇଗଲା ଈଶ୍ୱରଙ୍କ ସହିତ। କ'ଣ ସମ୍ପର୍କ? ଲେଖାଯାଉଛି, ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଈଶ୍ୱରଙ୍କ ସହିତ ଆମେ ଶାନ୍ତିରେ ଅଛୁ। ପ୍ରଥମ ବିଷୟ ହେଉଛି ଶାନ୍ତି। ଆମମାନଙ୍କ ମଧ୍ୟରେ ଶାନ୍ତି ବାସ କରୁଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ନାମ ଶାନ୍ତି ରାଜା। ସେ ଶାନ୍ତିର ରାଜା ଥିଲେ। ତାଙ୍କୁ ପ୍ରିନ୍ସ ଅଫ୍ ପିସ୍ ବୋଲି କୁହାଯାଏ। ସେ ସାଲୋମର ରାଜା। ସାଲୋମ ଶବ୍ଦର ଅର୍ଥ ଶାନ୍ତି। ସେ ଶାନ୍ତିର ରାଜା। ଆମେ ଯେତେ ଶାନ୍ତିକୁ ଘୋଷଣା କଲେ ମଧ୍ୟ ଶାନ୍ତି ପାଇପାରିବାନି। ଆମେ ଯେତେ ଶାନ୍ତି ଶାନ୍ତି ବୋଲି କହିଲେ ମଧ୍ୟ ଶାନ୍ତି ମିଳିବନି, ଯେପର୍ଯ୍ୟନ୍ତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶାନ୍ତି ଆମମାନଙ୍କ ଉପରେ ନ ବର୍ତ୍ତିଛି। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ଏ ଜଗତ ତୁମକୁ ଯେଉଁ ଶାନ୍ତି ଦାନ କରେ, ସେଇ ଶାନ୍ତି ଦେବା ପାଇଁ ମୁଁ ଆସିନି, ମାତ୍ର ମୋ ନିଜର ଶାନ୍ତି ମୁଁ ତୁମକୁ ଦାନ କରୁଛି। ସେ ଶାନ୍ତି ଏ ଜଗତ ଦେଇପାରେ ନାହିଁ। ତାଙ୍କ ପାଖରେ ସେ ଶାନ୍ତି ଅଛି, ଯିଏ ଶାନ୍ତିରେ ନୀରବତାର ସହିତ କ୍ରୁଶ ଉପରକୁ ଗଲେ ଏବଂ ପ୍ରଶାନ୍ତିରେ ସେ କବରରୁ ପୁନର୍ବାର ଉଠିଲେ, ମୃତ୍ୟୁର ବନ୍ଧନକୁ ଛିଣ୍ଡେଇଲେ। ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ଅପରାଧ ନିମନ୍ତେ ସମର୍ପିତ ହେଲେ, ପୁଣି ଆମ୍ଭମାନଙ୍କୁ ଧାର୍ମିକ ଗଣିତ ହେବା ନିମନ୍ତେ ପୁନରୁତ୍ଥିତ ହେଲେ। ଆଜି ଆମେ ତାଙ୍କ ସହିତ ଶାନ୍ତିରେ ଅଛୁ। ଆଉ ଲେଖାଯାଉଛି, ଆପଣମାନେ ସେ 5 ପର୍ବ 3 ପଦକୁ ପଳେଇ ଆସିବେ। କେବଳ ତାହା ନୁହେଁ, ସମସ୍ତ କ୍ଲେଶରେ ମଧ୍ୟ ଆମେ ଦର୍ପ କରୁଛୁ। ଆମେ କଷ୍ଟ ଆଉ ଯନ୍ତ୍ରଣା ଆଉ ସମସ୍ୟା ଦେଇ ଗଲେ ମଧ୍ୟ ଆମମାନଙ୍କ ମଧ୍ୟରେ ଶାନ୍ତି ଅଛି। ମୋର ପ୍ରିୟ ଭାଇ ଭଉଣୀମାନେ, ମୋର ପ୍ରିୟମାନେ, ଯଦି ଆପଣମାନଙ୍କର ଜୀବନରେ ଆଜି ଅଶାନ୍ତି ଅଛି, ଆପଣଙ୍କୁ ଜଣଙ୍କର ପ୍ରୟୋଜନ ଅଛି, ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ତାହାଙ୍କ ବିନା ଶାନ୍ତି ଏ ପୃଥିବୀରେ କେହି ଦେଇପାରେ ନାହିଁ। ଆଉ ଲେଖାଯାଉଛି 3 ପଦରେ, ଯେଣୁ କ୍ଲେଶରୁ ଧୈର୍ଯ୍ୟ, ଧୈର୍ଯ୍ୟରୁ ଅନୁଭୂତି, ପୁଣି ଅନୁଭୂତିରୁ ଭରସା ଜନ୍ମେ। ଆଜି ଆମର ଜୀବନରେ କ୍ଲେଶ ଥାଇପାରେ, କିନ୍ତୁ ସେ କ୍ଲେଶରୁ ପରମେଶ୍ୱରଙ୍କର ଅନୁଗ୍ରହ ଆମ ପାଇଁ ଧୈର୍ଯ୍ୟ ଉତ୍ପନ୍ନ କରେ। ଆମେ ଧୈର୍ଯ୍ୟର ସହିତ ସେ ଉଦ୍ଧାରର ଅପେକ୍ଷାରେ ଥାଉ, କାରଣ ଆମେ ଜାଣିଛୁ ଯିଏ ଆମର ଆହ୍ୱାନକର୍ତ୍ତା, ସେ ମୋତେ ଉଦ୍ଧାର କରିବେ। ଆଉ ଧୈର୍ଯ୍ୟରୁ ଅନୁଭୂତି ଜନ୍ମେ। ଯେତେ ଆମେ ଧୈର୍ଯ୍ୟର ସହିତ ଏଇ ଜଗତର ଅନ୍ଧକାର ଜଗତର କ୍ଲେଶକୁ ସହ୍ୟ କରୁଥିବା, ସେତେ ଆମେମାନେ ଅନୁଭୂତି ସମ୍ପନ୍ନ ବ୍ୟକ୍ତି ହେଇକି ଠିଆ ହେଉଥିବା, ସେତେ ଆମେ ଜ୍ଞାନରେ ଆଚରଣ କରୁଥିବା। ଆଉ ଲେଖାଯାଉଛି, ଅନୁଭୂତିରୁ ଭରସା ଜନ୍ମେ। ଧୀରେ ଧୀରେ ଆମର ଅନୁଭବ ହେବାକୁ ଆରମ୍ଭ ହେବ ଯେ ପରମେଶ୍ୱର ଆମମାନଙ୍କର ବିଶ୍ୱସ୍ତ ପରମେଶ୍ୱର। ସେ ମୋତେ ଗୋଟେ ଛୋଟ ସମସ୍ୟାରୁ ଉଦ୍ଧାର କରିଥିଲେ, ସେ ମୋତେ ଗୋଟେ ବଡ଼ ସମସ୍ୟାରୁ ଉଦ୍ଧାର କଲେ, ଆଗାମୀ ଭବିଷ୍ୟତରେ ସେ ମୋତେ ଏକ ବିରାଟ ସମସ୍ୟାରୁ ମଧ୍ୟ ଉଦ୍ଧାର କରିବା ପାଇଁ ସମର୍ଥ ପରମେଶ୍ୱର। ପ୍ରଥମରେ ଆମେ ଦେଖିଲୁ ବିଶ୍ୱାସ ଦ୍ୱାରା ଆମେ ଧାର୍ମିକ ଗଣିତ ହେଲୁ। ଦ୍ୱିତୀୟରେ ଆମେ ଦେଖୁଛୁ ଆମେମାନେ ଭରସାଯୁକ୍ତ ବିଶ୍ୱାସୀ ହେଉଛୁ। ପ୍ରଥମେ ଆମେ ବିଶ୍ୱାସ କଲୁ, ତାପରେ ଆମେ ଭରସା କଲୁ। ଆଉ ତୃତୀୟରେ ଆମେ ଦେଖୁଛୁ, ଯେତେବେଳେ ଆପଣମାନେ 8 ପଦକୁ ପଳେଇବେ, ଲେଖାଯାଉଛି, କିନ୍ତୁ ଆମେମାନେ ପାପୀ ଥିବା ସମୟରେ ସୁଦ୍ଧା ଖ୍ରୀଷ୍ଟ ଯେ ଆମମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ, ସେଥିରେ ଈଶ୍ୱର ଆମମାନଙ୍କ ପ୍ରତି ଆପଣାର ପ୍ରେମ ସପ୍ରମାଣ କରୁଛନ୍ତି। ଆମେମାନେ ପାପୀ ଥିବା ସମୟରେ ଈଶ୍ୱର ଆମମାନଙ୍କୁ ପ୍ରେମ କଲେ। ଏଇ ଜଗତରେ ଅନେକ ପ୍ରେମ କାହାଣୀ ଅଛି। ସେ ସବୁ କାହାଣୀରେ ଜଣେ ପ୍ରେମିକ ଜଣେ ପ୍ରେମିକା ନିମନ୍ତେ କିମ୍ବା ଜଣେ ପ୍ରେମିକା ଜଣେ ପ୍ରେମିକ ନିମନ୍ତେ ପ୍ରାଣ ଦିଏ। କିନ୍ତୁ ଏକମାତ୍ର କାହାଣୀ ପବିତ୍ର ବାଇବେଲ ପ୍ରକାଶ କରେ, ଯେଉଁଥିରେ ଜଣେ ଏ ପ୍ରକାର ପ୍ରେମିକ ଆମମାନଙ୍କର ଅଛନ୍ତି, ଯିଏକି ତାଙ୍କୁ ଘୃଣା କରୁଥିବା ଜଣେ ଦୁଷ୍ଟ ଆଉ ବ୍ୟକ୍ତି ନିମନ୍ତେ ନିଜର ପ୍ରାଣକୁ ଦିଅନ୍ତି। ତାହାଠାରୁ ଅନନ୍ୟ ପ୍ରେମ ଏ ପୃଥିବୀରେ ଆଉ ନାହିଁ। ପରମେଶ୍ୱର ଆମମାନଙ୍କୁ ପ୍ରେମ କଲେ, ଆଉ ସେତେବେଳେ ପ୍ରେମ କଲେ ଯେତେବେଳେ ଆମେ ତାଙ୍କୁ ଘୃଣା କରୁଥିଲୁ। ଆଜି ବି ଯେଉଁମାନେ ଯୀଶୁଙ୍କୁ ଘୃଣା କରନ୍ତି, ମନେ ରଖନ୍ତୁ, ସେ ଆପଣଙ୍କୁ ପ୍ରେମ କରନ୍ତି। ଆଉ ଯେପର୍ଯ୍ୟନ୍ତ ସେ ଆପଣଙ୍କୁ ପ୍ରେମ କରୁଛନ୍ତି, ସେ ପର୍ଯ୍ୟନ୍ତ ସେ ଆପଣଙ୍କ ନିକଟରେ ତାହାଙ୍କର ଅନୁଗ୍ରହର ଦ୍ୱାରକୁ ଖୋଲା ରଖିଛନ୍ତି, ଯେପରି ଆପଣ ବିଶ୍ୱାସ କରିବେ। ସେ ପ୍ରକାର ଜଣେ ପ୍ରେମିକ, ସେ ଅପେକ୍ଷା କରିଛନ୍ତି ବିଶ୍ୱାସରେ, ସେ ଅପେକ୍ଷା କରିଛନ୍ତି ଯେପରି ଆପଣ ଦିନେ ତାଙ୍କୁ ବିଶ୍ୱାସ କରିବେ। ସେଥିପାଇଁ ତ ଲେଖା ହେଲା, ଆମେମାନେ ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେଲୁ। ଆଉ ଆମେମାନେ ଅନୁଭୂତି ମଧ୍ୟ ଦେଇକି ଯେତେବେଳେ ଗତି କଲୁ, ଆମେ ତାଙ୍କର ବିଶ୍ୱସ୍ତତାକୁ ଦେଖିଲୁ। ଈଶ୍ୱର କିପରି ବିଶ୍ୱସ୍ତ ଭାବରେ ଆମର ହାତ ଛାଡ଼ିଲେନି, ସବୁ ପରିସ୍ଥିତିରେ ଆମକୁ ଧରିକି ରଖିଲେ। ଆଉ ସେଥିପାଇଁ ଆମେ ତାଙ୍କ ଉପରେ ଆଜି ଭରସା କରିପାରୁଛୁ। ଆଜି ଆପଣ ଏଇ ଜଗତର ଲୋକମାନଙ୍କ ଉପରେ ଭରସା କରିପାରୁନାହାନ୍ତି କି ମୋର ପ୍ରିୟ ଭାଇ ଭଉଣୀମାନେ? ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ, ଆପଣ ତାଙ୍କ ଉପରେ ଭରସା ରଖନ୍ତୁ। ଆଉ ସେ କହନ୍ତି, ଯିଏ ମୋତେ ମୋ ଉପରେ ଭରସା ରଖେ, ସେ କେବେ ଲଜ୍ଜିତ ହେବ ନାହିଁ।
ଯଦି ଆମେ ଖ୍ରୀଷ୍ଟଙ୍କ ଉପରେ ଭରସା ରଖିଛୁ, ଆମେ ଲଜ୍ଜିତ ହେବା ନାହିଁ। ଆଉ ଲେଖାଯାଉଛି, ତଦ୍ୱାରା ସେ ତାଙ୍କର ପ୍ରେମକୁ ଆମମାନଙ୍କ ନିକଟରେ ପ୍ରକାଶିତ କରିଛନ୍ତି। ଯେତେବେଳେ ଆମେ ଭରସାରେ ବଢ଼ିବା, ସେତେବେଳେ ଆମେ ବୁଝିବା ଈଶ୍ୱରଙ୍କ ପ୍ରେମ କ'ଣ, କି ପ୍ରକାର ଭାବରେ ତାହା ଆମର ଜୀବନକୁ ପ୍ରଭାବିତ କରିଛି, ଆଉ ଆମେ ଈଶ୍ୱରଙ୍କୁ ପ୍ରେମ କରିପାରିବା। ସେଥିପାଇଁ ପ୍ରେରିତ ପାଉଲ କହିଲେ, ବିଶ୍ୱାସ, ଭରସା ଆଉ ପ୍ରେମ ଏ ତିନୋଟି ସ୍ଥାୟୀ, ସେଥିମଧ୍ୟରୁ ପ୍ରେମ ଉତ୍କୃଷ୍ଟ। ଦିନ ପ୍ରତିଦିନର ଅନୁଭୂତି ଦେଇକି ଗମନ କରିବା ବେଳେ ଆମେ ଜାଣିଲୁ ୟାଙ୍କ ଉପରେ ଆମେ ଭରସା ରଖିପାରିବା, ଏ ହେଉଛନ୍ତି ଈଶ୍ୱର। ଆମେ ଭରସାଯୁକ୍ତ ବିଶ୍ୱାସୀ ହେଲୁ। ଆଉ ଶେଷରେ ଭରସା ଯେତେବେଳେ ବୃଦ୍ଧିପ୍ରାପ୍ତ ହେଲା, ସେତେବେଳେ ତାହା ପ୍ରେମରେ ପରିଣତ ହେଲା, ଆଉ ଆମେ ଈଶ୍ୱରଙ୍କୁ ପ୍ରେମ କରିପାରିଲୁ। ସେଥିପାଇଁ ତାର ଜୀବନରେ ଯେତେ କଷ୍ଟ ଆସିଲେ ମଧ୍ୟ, ତାଡ଼ନା ଆସିଲେ ମଧ୍ୟ, ଯନ୍ତ୍ରଣା ଆସିଲେ ମଧ୍ୟ, ଦୁଃଖ ଆସିଲେ ମଧ୍ୟ ସେ ଈଶ୍ୱରଙ୍କୁ ଛାଡ଼ିପାରେନି, କାରଣ ସେ ଈଶ୍ୱରଙ୍କୁ ଏକ୍ସପିରିଏନ୍ସ କରିଛି। Our God is a God of experience. ଆମର ଈଶ୍ୱର ଅନୁଭୂତିର ଈଶ୍ୱର ଅଟନ୍ତି। ଆମମାନଙ୍କୁ ତାହା ଅନୁଭବ କରିବାକୁ ପଡ଼ିବ। ସେଥିପାଇଁ ଭକ୍ତ ଦାଉଦ କହିଲେ, "Oh, taste and see that the Lord is good." ଦେଖ, ସଦାପ୍ରଭୁ ଯେ ମଙ୍ଗଳମୟ, ତା ଆସ୍ୱାଦନ କରି ଦେଖ। ତୁମକୁ ଭରସା ରଖିବା ପାଇଁ ପଡ଼ିବ ଈଶ୍ୱରଙ୍କ ଉପରେ। ଆଉ ତୁମକୁ ଈଶ୍ୱରଙ୍କର ପ୍ରେମକୁ ଯେତେବେଳେ ତୁମେ ବୁଝିପାରିବ, ସେତେବେଳେ ତୁମେ ମଧ୍ୟ ତାହାଙ୍କୁ ପ୍ରେମ କରିପାରିବ। ଆମ ପାଇଁ କେବଳ ସେ ବିଶ୍ୱାସ, ଭରସା ଆଉ ପ୍ରେମକୁ ସପ୍ରମାଣ କରିଛନ୍ତି ତାହା ନୁହେଁ, କିନ୍ତୁ ଲେଖାଯାଉଛି, 10 ପଦକୁ ଆମେ ଯଦି ପଳେଇବା, ଲେଖାଯାଉଛି, କାରଣ ଆମ୍ଭେମାନେ ଶତ୍ରୁ ଥିବା ସମୟରେ ଯଦି ଈଶ୍ୱରଙ୍କ ସହିତ ତାହାଙ୍କର ପୁତ୍ରଙ୍କ ମୃତ୍ୟୁ ଦ୍ୱାରା ମିଳିତ ହେଲୁ, ତାହେଲେ ଏହା ମଧ୍ୟ ଅଧିକ ସୁନିଶ୍ଚିତ ଯେ ଆମ୍ଭେମାନେ ମିଳିତ ହୋଇ ତାହାଙ୍କ ଜୀବନ ଦ୍ୱାରା ପରିତ୍ରାଣ ପାଇବା। ଯଦି ଆମେ ଶତ୍ରୁ ଥିବା ସମୟରେ ଈଶ୍ୱର ଆମକୁ ପ୍ରେମ କରିଛନ୍ତି ଆଉ ଉଦ୍ଧାର କରିଛନ୍ତି, ତାହେଲେ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମହାଦିନରେ ଆମେମାନେ ମିଳିତ ହେବା, ସେତେବେଳେ ଆମେ କେତେ ଅଧିକ ଈଶ୍ୱରଙ୍କର ସେଇ ଅନୁଗ୍ରହକୁ ଆପଣା ଜୀବନରେ ନ ଦେଖିବା। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ପ୍ରଭୁ କହିବା ପାଇଁ ଚାହାନ୍ତି ଆମମାନଙ୍କୁ, ଆମମାନଙ୍କର ବ୍ୟକ୍ତିଗତ ଜୀବନରେ ଆମେମାନେ ଈଶ୍ୱରଙ୍କୁ ପ୍ରେମ କରିବା। ଆଉ ସେ ପ୍ରେମ କରିବା ପାଇଁ ହେଲେ ଆମେ ଈଶ୍ୱରଙ୍କ ଉପରେ ଭରସା ରଖିବାକୁ ପଡ଼ିବ। ଆଉ ଈଶ୍ୱରଙ୍କ ଉପରେ ଭରସା ରଖିବା ପାଇଁ ହେଲେ ଆମମାନଙ୍କୁ ଅନୁଭୂତି ମଧ୍ୟ ଦେଇକି ଯିବା ପାଇଁ ପଡ଼ିବ। ଆଉ ସେଇ ଅନୁଭୂତି ମଧ୍ୟରେ ପ୍ରଭୁ ଆମମାନଙ୍କୁ ଧୈର୍ଯ୍ୟଶୀଳ କରାଇବେ, ଆମମାନଙ୍କୁ ତାହାଙ୍କର ଉଦ୍ଧାରକୁ ଆହୁରି ଆହୁରି ଦେଖେଇବେ। ତଦ୍ୱାରା ଆମେମାନେ ବୃଦ୍ଧିପ୍ରାପ୍ତ ହେବା। କିନ୍ତୁ ସର୍ବପ୍ରଥମେ ଆମକୁ ତାଙ୍କଠାରେ ବିଶ୍ୱାସ କରିବାକୁ ପଡ଼ିବ। ଆଜି ପ୍ରଭୁ ତାହା ହିଁ ଆମଠାରୁ ଚାହାନ୍ତି। ଏଥିପାଇଁ ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ, ତୁମେମାନେ ଯେପରି ପ୍ରେମରେ ବଦ୍ଧମୂଳ ହୁଅ ଓ ଦୃଢ଼ ରୂପେ ସ୍ଥାପିତ ହୁଅ ଏବଂ ଖ୍ରୀଷ୍ଟଙ୍କର ବୋଧର ଅଗମ୍ୟ ପ୍ରେମରେ ତାହାଙ୍କର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଓ ଗଭୀରତାକୁ ବୁଝିବା ପାଇଁ ସକ୍ଷମ ହୁଅ। ଏହା ଆମମାନଙ୍କର ଇଚ୍ଛା। ଆଜି ପ୍ରଭୁ ଆମମାନଙ୍କୁ ତାହାଙ୍କର ସେ ଉଦ୍ଧାରର ପରିଚୟ ଦେବା ପାଇଁ ଚାହାନ୍ତି, ତାଙ୍କର ଧାର୍ମିକତାକୁ ପ୍ରକାଶ କରିବା ପାଇଁ ଚାହାନ୍ତି ଆମ ଜୀବନରେ। ଆମମାନଙ୍କଠାରେ ଖ୍ରୀଷ୍ଟଙ୍କର ଧାର୍ମିକତା ପ୍ରକାଶିତ ହଉ, ଏହା ପରମେଶ୍ୱର ଚାହାନ୍ତି। ଆଜି ଆପଣ ତାହା ଚାହାନ୍ତି କି? ଯଦି ଆପଣଙ୍କ ଜୀବନରେ ମଧ୍ୟ ଖ୍ରୀଷ୍ଟଙ୍କର ଧାର୍ମିକତା ପ୍ରକାଶିତ ହଉ ବୋଲି ଚାହାନ୍ତି, ତେବେ ଆସୁ ଆମେ ନିଜ ନିଜକୁ ପ୍ରଭୁଙ୍କ ଚରଣ ତଳେ ସମର୍ପିତ କରୁ ଆଉ ପ୍ରଭୁଙ୍କୁ କହିଦେଉ, ପ୍ରଭୁ, ମୋ ଜୀବନରେ ମୁଁ ନିଜ ଚେଷ୍ଟାରେ ଧାର୍ମିକତା ପ୍ରାପ୍ତ କରିବାକୁ ବହୁତ ଉପାୟ ଅବଲମ୍ବନ କରିଛି, କିନ୍ତୁ ଆଜି ମୁଁ ବୁଝିପାରିଛି ମୋ ନିଜ ଚେଷ୍ଟାରେ କିଛି ହେଇପାରିବ ନାହିଁ, କିନ୍ତୁ ତୁମକୁ ବିଶ୍ୱାସ କରିବା ଦ୍ୱାରା ମୁଁ ଧାର୍ମିକତା ପାଇବି। ତୁମକୁ ବିଶ୍ୱାସ କରିବା ଦ୍ୱାରା ମୁଁ ପରିତ୍ରାଣ ପାଇବି। ତୁମକୁ ବିଶ୍ୱାସ କରିବା ଦ୍ୱାରା ମୁଁ ଉଦ୍ଧାର ପ୍ରାପ୍ତ ହେବି। ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ନାହିଁ ଯାହା ଆମମାନଙ୍କୁ ପରିତ୍ରାଣ ଦେଇପାରେ। ଆମେମାନେ ସେଇ ପରିତ୍ରାଣର ଉତ୍ସ ନିକଟକୁ ଆଜି ଆସିଛୁ। ଆଜି ସେ ଆମମାନଙ୍କୁ କଥା କହିବା ପାଇଁ ଚାହାନ୍ତି। ଆଜିର ଦିନ ଆମମାନଙ୍କର ଉଦ୍ଧାରର ଦିନ। ଆଜିର ଦିନ ଆମର ସମସ୍ୟାର ସମାଧାନର ଦିନ। ଆଜିର ଦିନ ଆମମାନଙ୍କର ଶାନ୍ତିର ଦିନ। ଆଜିର ଦିନ ଆମମାନଙ୍କର ଧର୍ମ ଆଚରଣ କରିବାର ଦିନ। ଆଜିର ଦିନ ଆମମାନଙ୍କ ପାଇଁ ସେଇ ଧାର୍ମିକତାର ଦିନ। ଆମେମାନେ ନିଜ ନିଜକୁ ପ୍ରଭୁଙ୍କ ହସ୍ତରେ ଦେଇଦେବା କି? ଆଜି ସେ ଆମକୁ ତାହାଙ୍କ ଧାର୍ମିକତା, ତାହାଙ୍କର ଅନୁଗ୍ରହ, ତାହାଙ୍କର ଉଦ୍ଧାର ପ୍ରଦାନ କରିବା ପାଇଁ ଇଚ୍ଛା କରନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନୁଗ୍ରହ ଆମମାନଙ୍କର ସହବର୍ତ୍ତୀ ହୁଅନ୍ତୁ। ଧନ୍ୟବାଦ।
ଅନନ୍ତ ବାକ୍ୟ, ଅନନ୍ତ ବାକ୍ୟ।
ପ୍ରଭୁ ଯଦି ନାହାନ୍ତି ସାଥିରେ, ଜୀବନ ସାର। ପ୍ରଭୁ ଯଦି ନାହାନ୍ତି ସାଥିରେ, ଜୀବନ ସାର। ପରିଣତି ଜୀବନେ ହେବ ନିରାଶ ବିଫଳ ତୁମର। ପ୍ରଭୁ ଯଦି ନାହାନ୍ତି ସାଥିରେ, ଜୀବନ ସାର।
ଅନନ୍ତ ବାକ୍ୟ, ଅନନ୍ତ ବାକ୍ୟ।
ଆଶା କରେ ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗିଛି। ଯଦି ଆପଣମାନେ ପବିତ୍ର ଧର୍ମଶାସ୍ତ୍ରରୁ ଅଧିକ ଜାଣିବା ପାଇଁ ଇଚ୍ଛା କରନ୍ତି, ତେବେ ଆପଣମାନଙ୍କର ଟିଭି ପରଦାରେ ଦିଆଯାଇଥିବା ନମ୍ବର୍ସରେ ଆମମାନଙ୍କୁ ଯୋଗାଯୋଗ କରନ୍ତୁ ଏବଂ ଆମେମାନେ ଆପଣମାନଙ୍କ ନିକଟରେ ପହଞ୍ଚିବା ପାଇଁ ଚେଷ୍ଟା କରିବୁ। ଆସୁ ଆମେମାନେ ଆଜିର ବାକ୍ୟ ନିମନ୍ତେ ଏବଂ ଉପସ୍ଥିତ ପ୍ରତ୍ୟେକ ଦର୍ଶକ ଭାଇ ଭଉଣୀମାନଙ୍କ ନିମନ୍ତେ ପ୍ରାର୍ଥନା ଉତ୍ସର୍ଗ କରିବା। ପ୍ରିୟ ପ୍ରଭୁ, ଆମେ ତୁମ ନାମର ଧନ୍ୟବାଦ କରୁଛୁ, ତୁମର ଗୌରବ କରୁଛୁ, ତୁମର ମହିମା କରୁଛୁ। ତୁମର ବିଶ୍ୱସ୍ତତା ତୁମେ ଆମମାନଙ୍କ ପ୍ରତି ରଖିଛ। ଆମେମାନେ ବାପା ଧାର୍ମିକତାରେ ଆଚରଣ କରିବା ପାଇଁ ଆମମାନଙ୍କର କୌଣସି ଯୋଗ୍ୟତା ନାହିଁ, କିନ୍ତୁ ତୁମର ଦୟାରେ, ତୁମର ଅନୁଗ୍ରହରେ ଆଜି ଆମେମାନେ ଧାର୍ମିକ ବୋଲି ଗଣିତ ହେଇଛୁ। ବାପା, ଧନ୍ୟବାଦ କରୁଛୁ। ବାପା, ଆମକୁ ତୁମକୁ ବିଶ୍ୱାସ କରିବା ପାଇଁ ଦେଇଛ। ପିତା, ଆମେ ଯେପରି ତୁମକୁ ବିଶ୍ୱାସ କରୁ କରୁ ତୁମର ଉଦ୍ଧାରର ଓ ବାପା ଅଂଶୀ ହେବା ପାଇଁ ପାରିବୁ ଏବଂ ବାପା ତୁମର ବିଶ୍ୱସ୍ତତା ଦେଖୁ ଦେଖୁ ଆମେମାନେ ଧୈର୍ଯ୍ୟଶୀଳ ହେବା ପାଇଁ ପାରିବୁ ଏବଂ ଅନୁଭୂତି ମଧ୍ୟ ଦେଇ ଗମନ କରିବୁ ଏବଂ ତୁମ ଉପରେ ଭରସା ସ୍ଥାପନ କରିବୁ। ତୁମେ ଆମମାନଙ୍କୁ ସାହାଯ୍ୟ କରିଦିଅ। ତୁମକୁ ପ୍ରେମ କରିବା ପାଇଁ ତୁମେ ଆମକୁ ଶିଖାଅ। ପୁଣି ବାପା, ଯେପରି ଆମେମାନେ ତୁମର ସେଇ ପ୍ରେମର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଓ ଗଭୀରତାକୁ ଦେଖିବୁ ଏବଂ ବାପା ତୁମ ପ୍ରତି ଅଧିକ ସମର୍ପିତ ଜୀବନଯାପନ କରିବୁ, ତୁମେ ସାହାଯ୍ୟ କରିଦିଅ। ଆମମାନଙ୍କର କ୍ରିୟାକର୍ମ ହେତୁରୁ ନୁହେଁ, ମାତ୍ର ତୁମର ଅନୁଗ୍ରହରେ ପାଇଥିବା ପରିତ୍ରାଣ ଏବଂ ଉଦ୍ଧାରକୁ ବାପା ଧରି ରଖିବା ପାଇଁ ତୁମେ ସାହାଯ୍ୟ କରିଦିଅ। ସବୁ ଗୌରବ ତୁମର, ସବୁ ମହିମା ତୁମର। ତ୍ରାଣକର୍ତ୍ତା ମୃତ୍ୟୁଞ୍ଜୟ ଶୀଘ୍ର ଆସୁଥିବା ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍।
ଅନନ୍ତ ବାକ୍ୟ, ଅନନ୍ତ ବାକ୍ୟ।
ଇମାନୁଏଲ ଭିଜନ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ତ ଆପଣମାନେ ଦେଖୁଛନ୍ତି। ଦେଖିବା ସହିତ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେଇ ଆମକୁ ଉତ୍ସାହିତ କରନ୍ତୁ। ଏହି କାର୍ଯ୍ୟକ୍ରମ ଡିଡି ଓଡ଼ିଆ ଟିଭି ଚ୍ୟାନେଲରେ ମଧ୍ୟ ପ୍ରତ୍ୟେକ ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ ରାତ୍ରି 8:30ରୁ 9ଟାରେ ପ୍ରସାରିତ ହେଉଛି। ଦେଖିବାକୁ ଯତ୍ନବାନ ହେବେ। ଏହା ସହିତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରଥମେ ଆମର ନୂଆ କାର୍ଯ୍ୟକ୍ରମର ସୂଚନା ପାଇପାରିବେ।